ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ପିଠା। ବିରି ଚାଉଳ ଭିଜେଇବାକୁ ପଡ଼ିବନି କି ବେଶୀ ଟାଇମ୍ ବି ଲାଗିବନି। ଅତି ସହଜ ଉପାୟରେ କମ୍ ସମୟରେ କିପରି ଟେଷ୍ଟି ପୋଡ଼ପିଠା ତିଆରି କରିପାରିବେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶାର ପାରମ୍ପରିକ ଗାଁ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ କଦଳୀ ପୋଡ଼ପିଠା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଦଳୀ ପୋଡ଼ପିଠା ପାଇଁ ଏଇଠି ମୁଁ 2ଟା ପାଚିଲା କଦଳୀ ନେଇଛି, ହାଫ୍ କପ୍ ସୁଜି ନେଇଛି, ଏଇଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି, ନଡ଼ିଆ କଟା ନେଇଛି, ଚିନା ବାଦାମ ନେଇଛି, ନଡ଼ିଆ କୋରା ନେଇଛି, ପାନମହୁରି ଏଇଠି 1 ଚାମଚ ନେଇଛି, କାଜୁକୁ ଏଇଠି ଛୋଟ ଖଣ୍ଡ କରି ନେଇଛି। ଏଇଠି ମୁଁ ଅଟା 1 କପ୍ ନେଇଛି, ଛୋଟ ଗ୍ଲାସ୍ରେ କ୍ଷୀର 1 ଗ୍ଲାସ୍ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଦଳୀକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। କଦଳୀ ଦେଇସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ଗୁଡ଼କୁ ଦେଇଦେବା। ଏଥିରେ ମୁଁ ପାଉଡ଼ର ଗୁଡ଼ ନେଇଛି। ଏବେ ଆମେ ହାଫ୍ ଗ୍ଲାସ୍ କ୍ଷୀର ଦେଇଦେବା। ବର୍ତ୍ତମାନ ଏସବୁକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ଏଇ କଦଳୀ ବଟାକୁ ଗୋଟେ ବଡ଼ ବାଉଲକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ସୁଜିକୁ ଦେଇଦେବା, ଅଟା ଦେଇଦେବା। ଏବେ ଆମେ ନଡ଼ିଆ କୋରା, ଚିନା ବାଦାମ, ପାନମଧୁରୀ, କାଜୁ, କଟା ନଡ଼ିଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଗୋଳେଇଲା ବେଳେ କାଠୁଆ ଲାଗୁଛି, ସେଥିପାଇଁ ଆମେ ଆଉ ସବୁତକ କ୍ଷୀରକୁ ଦେଇଦେବା। ଏଠି ସମୁଦାୟ 1 ଗ୍ଲାସ୍ କ୍ଷୀର ଲାଗିଲା। କ୍ଷୀର ଜାଗାରେ ଆପଣ ପାଣି ବି ଦେଇପାରିବେ। କ୍ଷୀର ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏହି ପୋଡ଼ପିଠା ତିଆରି କରିବା ବହୁତ ସହଜ। ଯେଉଁମାନେ ପିଠା ଜାଣିନାହାନ୍ତି ସେମାନେ ଅତି ସହଜ ଉପାୟରେ ଏ ପିଠାକୁ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଲି। ଏଇଭଳି ବହଳିଆ ରଖିବେ, ବେଶୀ ପାଣି କରିବେନି, ନହେଲେ ପୋଡ଼ପିଠା ଭଲସେ ହେବନି। ଗୋଳେଇ ସାରିଲା ପରେ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଯେହେତୁ ଏଥିରେ ସୁଜି ପଡ଼ିଛି, ସୁଜିଟା ଫୁଲିବ, ସେଥିପାଇଁ ଆମେ 15-20 ମିନିଟ୍ ରଖିଦେବା। 20 ମିନିଟ୍ ରଖିଲା ପରେ ଏବେ ଆମେ ସେଥିରେ ଖାଇବା ସୋଡ଼ା ଦେଇଦେବା, ଦେଶୀ ଘିଅ 2 ଚାମଚ ଦେଇଦେବା। ସୋଡ଼ା ଦେଇସାରିଲା ପରେ ଏବେ ଆମେ ଭଲସେ ଫେଣ୍ଟି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। କଡ଼େଇରେ ବି କରିପାରିବେ। ଏବେ ଆମେ ସେଥିରେ ଦେଶୀ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଘିଅ ଗରମ ହେବା ଭିତରେ କଦଳୀ ଅଟାର ବ୍ୟାଟରକୁ ଆମେ ଭଲସେ ଆଉ ଥରେ ଫେଣ୍ଟି ନେବା। ଫେଣ୍ଟିଲା ପରେ ଏବେ ଆମେ ପ୍ୟାନ୍ରେ ଦେଇଦେବା। ପ୍ୟାନ୍ରେ ଦେଇସାରିଲା ପରେ ଏବେ ଆମେ ତାକୁ ଭଲସେ ସାଇଜ୍ କରିନେବା। ସାଇଜ୍ କରିସାରିଲା ପରେ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରଖିଦେବା ଘୋଡ଼ଣୀ ଦେଇକି। ଦେଖନ୍ତୁ, 20 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଏବେ ଆମେ ଗୋଟେ ଛୁରୀ ଫୁଟେଇକି ଦେଖିବା। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି। ପୋଡ଼ପିଠା ଆମର ହେଇଗଲାଣି। ଏଇଭଳି ଖାଇପାରିବେ। ଯଦି ଦୁଇ ପଟ ସାଇଡ଼୍ ପୋଡ଼ା କରିକି ଖାଇବାକୁ ଚାହୁଁଛନ୍ତି, ଏପଟ ସାଇଡ଼୍କୁ ଓଲଟେଇକି ପୁଣି ଏପଟ ସାଇଡ଼୍କି 10 ମିନିଟ୍ ରଖିକି ପୋଡ଼ି ନେବେ। ଉଭୟ ସାଇଡ଼୍ ପୋଡ଼ା ହେଇଥିଲେ ପୋଡ଼ପିଠା ଖାଇବାକୁ ଭଲ ଲାଗେ, ସେଥିପାଇଁ ଉଭୟ ସାଇଡ଼୍କୁ ପୋଡ଼ି ନେବେ, ସେମିତି ହିଁ ଖାଇପାରିବେ। ଏବେ ଆମେ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ ଏପଟ ସାଇଡ଼୍ ବି ଆମର ପୋଡ଼ା ହେଇଗଲାଣି। ଦୁଇ ପଟ ସାଇଡ଼୍ ପିଠା ଆମର ପୋଡ଼ପୋଡ଼ ହେଇଗଲାଣି। ଏବେ ଆମେ ପ୍ୟାନ୍ରୁ ଖୋଲି ନେବା, ପିଠାକୁ ଥଣ୍ଡା କରିନେବା। ଦେଖିଲେ ତ କେତେ ସହଜ ଉପାୟରେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ପାଚିଲା କଦଳୀ ପୋଡ଼ପିଠା। ଏଇଠି ମୁଁ ପୋଡ଼ପିଠାକୁ କାଟିକି ଦେଖାଉଛି। ରଜରେ ଏଇ ପୋଡ଼ପିଠାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଖାଲି ବେଳେ ସକାଳେ ୟାକୁ ଜଳଖିଆ ଭାବେ ବି ଖାଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ।
ଦେଖନ୍ତୁ, ଏଇଠି ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଯଦି ଆପଣମାନଙ୍କୁ ଏଇ ପାଚିଲା କଦଳୀର ପୋଡ଼ପିଠା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।